ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁମନ୍ତ୍ର ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। କୋର କମିଟି ବୈଠକ କଲେ ନୀତିନ ନବୀନ। 2036 ବିକଶିତ ଓଡ଼ିଶା ଗଠନରେ ରୋଡ ମ୍ୟାପ୍ ନେଇ ଦେଲେ 5 ପରାମର୍ଶ। ବୈଠକ ପରେ ଜଟଣୀରେ ଜିଲ୍ଲା ପ୍ରଶିକ୍ଷଣ ଶିବିରକୁ କଲେ ଉଦ୍ଘାଟନ। ଜିଲ୍ଲା ଓ ବୁଥ ସ୍ତରର କର୍ମୀଙ୍କ ସହ ଆଲୋଚନା। ମେ 20ରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଏକା ସାଙ୍ଗେ ବାହାରିବ କଳା, ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ମଧ୍ୟାହ୍ନ 12:30ରେ ପ୍ରକାଶ ପାଇବ ଫଳ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି କ୍ରାଇମବ୍ରାଞ୍ଚ। ଆର୍ମ ଟିମ୍ ସମ୍ପୂର୍ଣ୍ଣ ଆକ୍ଟିଭ ଥିବା କହିଲେ କ୍ରାଇମବ୍ରାଞ୍ଚ ଡିଜି। କାହାରିକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଗିରଫ କରାଯିବ। ନିଶ୍ଚିନ୍ତ ସୌମ୍ୟଙ୍କ ମା ନ୍ୟାୟ ପାଇବେ। ସୁବର୍ଣ୍ଣପୁରରେ ନକଲି ଡିଜେଲ ଓ କିରୋସିନ ସ୍କାମ ମାମଲାରେ ପ୍ରଶାସନର ବଡ଼ ଆକ୍ସନ। ମାଷ୍ଟର ମାଇଣ୍ଡ ମନୋଜ ସାହୁର ଗ୍ୟାସ୍ ଗୋଦାମରେ ରେଡ୍। ଫେରାର ପେଟ୍ରୋଲ ପମ୍ପ ମାଲିକ ମନୋଜ ସାହୁର ବେଆଇନ ସାମ୍ରାଜ୍ୟ ଉପରେ କାର୍ଯ୍ୟାନୁଷ୍ଠାନ। ଆନନ୍ଦପୁରରେ ବାଲି ମାଫିଆଙ୍କ ଘରେ ରେଡ୍। ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ ପକ୍ଷରୁ 12ଟି ସ୍ଥାନରେ ଚାଲିଛି ଚଢ଼ାଉ। 20 ଲକ୍ଷ ଟଙ୍କା, 30ରୁ ଅଧିକ ଗାଡ଼ି ସହ ବହୁ ଜାଲ କାଗଜପତ୍ର ଜବତ। ହାଟଡିହି ବ୍ଲକ ଉପାଧ୍ୟକ୍ଷଙ୍କ ଘରେ ମଧ୍ୟ ଚଢ଼ାଉ। କେରଳମରେ ସତୀଶନ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭି.ଡି. ସତୀଶନ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। 20 ଜଣିଆ କ୍ୟାବିନେଟଙ୍କ ଶପଥ ସମାରୋହରେ ସାମିଲ ହେଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ, ସାଂସଦ ରାହୁଲ ଗାନ୍ଧୀ ଓ ଅନ୍ୟାନ୍ୟ ବରିଷ୍ଠ ନେତା। ଇରାନ ଆମେରିକା ଯୁଦ୍ଧ ବନ୍ଦ ପାଇଁ 5 ସର୍ତ୍ତ ରଖିଲା ଆମେରିକା। ଇରାନ ଆମେରିକାକୁ ହସ୍ତାନ୍ତର କରୁ 400 କେଜି ୟୁରାନିୟମ। ଇରାନର କେବଳ ଗୋଟିଏ ଆଣବିକ ପ୍ରତିଷ୍ଠାନ ରହିବ କାର୍ଯ୍ୟକ୍ଷମ। ସେପଟେ ଆଲୋଚନା ପାଇଁ ଇରାନ ମଧ୍ୟ ରଖିଲା 5 ସର୍ତ୍ତ। ପୂର୍ବରୁ ଇରାନର 14 ଦଫା ବିଶିଷ୍ଟ ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।